କଲେଜରେ ହୋଇପାରେ ନାହିଁ ବାର୍ଷିକ ଉତ୍ସବ, ଆନ୍ଦୋଳନକୁ ଓହ୍ଲାଇଲେ କଲେଜର ଛାତ୍ରଛାତ୍ରୀ। ଦୃଶ୍ୟଟି ହେଉଛି କଟକ ଜିଲ୍ଲା କିଶୋରନଗର ଥାନା ଅଧୀନସ୍ଥ କିଶୋରନଗର ମହାବିଦ୍ୟାଳୟର। କଲେଜରେ ବାର୍ଷିକ ଉତ୍ସବ ନ ହେଉଥିବା କାରଣରୁ ଆଜି କଲେଜରେ ଛାତ୍ରଛାତ୍ରୀ ପୁଣି ଥରେ ଧାରଣାରେ ବସିଛନ୍ତି। କାହିଁ କେଉଁ ଦିନରୁ ଉକ୍ତ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ବା ଆନୁଆଲ ଫଙ୍କସନ୍ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଆସୁଥିଲା। ମାତ୍ର ଦୀର୍ଘ 2 ବର୍ଷ ହେବ ରାଜ୍ୟରେ କରୋନା ମହାମାରୀ ପ୍ରାଦୁର୍ଭାବ ହେତୁ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସରକାରଙ୍କ ତରଫରୁ ବନ୍ଦ ରଖାଯାଇଥିଲା। ମାତ୍ର ଏବେ ରାଜ୍ୟରେ କୋଭିଡ ପରିସ୍ଥିତି ପରିବର୍ତ୍ତନ ଆସିଛି ଏବଂ ବଡ଼ ବଡ଼ ସଭା, ସମାବେଶ ଓ ନିର୍ବାଚନ ପାଇଁ ବିଶାଳକାୟ ରାଲି ମଧ୍ୟ ହୋଇପାରୁଛି। ତେବେ ଏହି ପରିପ୍ରେକ୍ଷୀରେ କଲେଜର ବାର୍ଷିକ ଉତ୍ସବ କାହିଁକି ହୋଇପାରିବ ନାହିଁ ବୋଲି ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଛନ୍ତି। ପୂର୍ବରୁ ଆଉ ଥରେ ଆନୁଆଲ ଫଙ୍କସନକୁ କଲେଜରେ ଆୟୋଜନ ପାଇଁ ଛାତ୍ରଛାତ୍ରୀମାନେ କଲେଜରେ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଥିଲେ ଓ ନିଜର ଦାବି ଜଣାଇଥିଲେ। ତେବେ ଫଙ୍କସନ ଆୟୋଜନ ପାଇଁ ଅନୁମତି ସ୍ଥାନୀୟ ପ୍ରଶାସନ ନେଇପାରିବ, କାରଣ କୋଭିଡ ମହାମାରୀ ଯୋଗୁଁ ଉକ୍ତ ଅଞ୍ଚଳର ସ୍ଥିତିକୁ ଦେଖି ସେଠାକାର ସ୍ଥାନୀୟ ପ୍ରଶାସନ ଏହି ନିଷ୍ପତ୍ତି ନେବାକୁ ସରକାରଙ୍କ ଗାଇଡଲାଇନ ଉଲ୍ଲେଖ କରାଯାଇଛି। ଛାତ୍ରଛାତ୍ରୀମାନେ କହିବା ମୁତାବକ, ଯଦି ଉକ୍ତ ବାର୍ଷିକ ଉତ୍ସବ ଆୟୋଜନ ପାଇଁ ଅନୁମତି ମିଳନ୍ତା, ସେମାନେ ନିଜ ନିଜ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ଅନ୍ୟମାନଙ୍କ ସମ୍ମୁଖରେ ଆଣିପାରନ୍ତେ। କଟକ ଜିଲ୍ଲା କିଶୋରନଗରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା।